ତାରିଖ ଯାଏ ଲାଗୁ ହେଲା ଲାକ୍ଡ଼ାଉନ୍। ଶନିବାର ଓ ରବିବାର ସବୁ ବନ୍ଦ, ଅନ୍ୟ ଦିନ ହେବ ନାଇଟ୍ କର୍ଫ୍ୟୁ। ତେବେ କେଉଁ ସହରମାନଙ୍କରେ ପୁଣି ଥରେ ଲାକ୍ଡ଼ାଉନ୍ ଫେରିଛି, ଆସନ୍ତୁ ଜାଣିବା। ଦେଶର ଅନେକ ରାଜ୍ୟରେ କରୋନା ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଛି। ଏହାକୁ ନଜରରେ ରଖି ମହାରାଷ୍ଟ୍ରରେ ପୁଣି ଫେରିଛି ଲାକ୍ଡ଼ାଉନ୍। ରାଜ୍ୟର ଔରଙ୍ଗାବାଦ ସହରରେ ରାତି 9ଟାରୁ ସକାଳ 7ଟା ଯାଏ ଲାକ୍ଡ଼ାଉନ୍ ଲାଗୁ କରାଯାଇଛି। ଏହା ସହ ପ୍ରତି ଶନିବାର ଓ ରବିବାର ସମ୍ପୂର୍ଣ୍ଣ ଲାକ୍ଡ଼ାଉନ୍ ହେବ। ତେବେ ମିଳିଥିବା ସୂଚନା ଅନୁସାରେ ଏପ୍ରିଲ ମାସ 4 ତାରିଖ ପର୍ଯ୍ୟନ୍ତ ସୀମିତ ଲାକ୍ଡ଼ାଉନ୍ ରହିବ। କେବଳ ଜରୁରୀ ସେବା ଜାରି ରହିବ। ସେହିପରି ଔରଙ୍ଗାବାଦ ନଗରପାଳିକାର ଅଧ୍ୟକ୍ଷ କୁମାର ପାଣ୍ଡେୟ କହିଛନ୍ତି ଯେ ମାସ୍କ ନ ପିନ୍ଧିଲେ ଲୋକମାନଙ୍କଠାରୁ ଜୋରିମାନା ନିଆଯିବ। ଏବେ ସୁଦ୍ଧା ମାସ୍କ ନ ପିନ୍ଧିଲେ 500 ଟଙ୍କା ଜୋରିମାନା ଲାଗୁଛି। ମହାରାଷ୍ଟ୍ରରେ କରୋନା ଭାଇରସର ସଂକ୍ରମଣ ବଢ଼ିବାରେ ଲାଗିଛି। ବୁଧବାର 13,659ଟି ନୂଆ ମାମଲା ସାମ୍ନାକୁ ଆସିଥିଲା। ଏହାସହ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 22,52,057ରେ ପହଞ୍ଚିଛି। ଆହୁରି ମଧ୍ୟ ଗୋଟିଏ ଦିନରେ 54 ଜଣ ଆକ୍ରାନ୍ତ ଜୀବନ ହରାଇଛନ୍ତି। ରାଜ୍ୟରେ ଶେଷଥର ପାଇଁ ଅକ୍ଟୋବର 8ରେ ଦୈନିକ ସଂକ୍ରମଣ 13,395 ଥିଲା। ଏହାପରେ ମାମଲାରେ ହ୍ରାସ ପରିଲକ୍ଷିତ ହୋଇଥିଲା। ବୁଧବାର 9,913 ଜଣ ସୁସ୍ଥ ହୋଇଥିବା ବେଳେ ଆରୋଗ୍ୟ ଲାଭ କରିଥିବା ଆକ୍ରାନ୍ତଙ୍କ ସଂଖ୍ୟା 20,99,207ରେ ପହଞ୍ଚିଛି।